Hello friends, good morning and ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ମୋର ପ୍ୟାକିଂ କାର୍ଯ୍ୟ ଆରମ୍ଭ କଲି। ପ୍ୟାକିଂ ସରିଲା ପରେ ମୁଁ ଗାଧୋଇ ପାଧେଇକି ରୋଷେଇ ବି ଷ୍ଟାର୍ଟ କରିଦେଲି। ରୋଷେଇ ସରିଲା ପରେ ମୋର ଯେଉଁ ଚାନ୍ଦ ହାଣ୍ଡିଟା ଥିଲା, ସେଥିରେ କିଛି ଚିତା ପକାଇବାର ଥିଲା। ସେଥିପାଇଁ ଆମ ବୋଉ ଫାର୍ଷ୍ଟ ଚିତା ପକାଇଲେ। ସେ ପକାଇ ସାରିଲା ପରେ ଦେନ୍ ମୁଁ ବି ପକାଇଲି। ତ ରେଡ଼୍ ଲାଇନ୍ ଉପରେ ସିଏ ଚିତା ପକାଇଛନ୍ତି, ରେଡ଼୍ ଲାଇନ୍ ତଳକୁ ମୁଁ ଚିତା ପକାଇଛି। କହିଲେ ମୋ ଚିତାଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ? ଯେହେତୁ ମୁଁ ଆମ ଘରକୁ ପଳାଇବି, ସେଥିପାଇଁ ବୋଉ ଆମର ସବୁ ପ୍ରକାର ପତ୍ର ଖୋଜିକି ଆଣିକି ରଖୁଛନ୍ତି, ଯେମିତିକି ଆମ୍ବ ପତ୍ର ଆଉ ବାଉଁଶ ପତ୍ର, ବିଭିନ୍ନ ପ୍ରକାର ପତ୍ର ଖୋଜିକି ଆଣିକି ରଖୁଛନ୍ତି। ଆମ ବୋଉ ଖରାରେ ବହୁତ ପରିଶ୍ରମ କଲେଣି, ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ଚୁଡ଼ି ସଜେଇ ଦେଲି କି କାରଣ ସେ ପିନ୍ଧିବେ ବୋଲି।
मेरे हाथों में नौ नौ चूड़ियाँ।
ଏ କାମ ସରିଲା ପରେ ମୁଁ ରେଡ଼ି ହେଇଗଲି ଆମ ଘରକୁ ଯିବା ପାଇଁ। ଭାର ଗାଡ଼ି ମଧ୍ୟ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ବାହାରିଲୁ ଆମ ଘରକୁ। ଆମ ଘରକୁ ପହଞ୍ଚିଲା ପରେ ଫାର୍ଷ୍ଟ ମୁଁ ଆମ ଗେହ୍ଲି ଦୁଲିଙ୍କ ସହ ଦେଖା ହେଲି। ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଆଉ ପ୍ୟାରା ପ୍ୟାରା ହେଇଛନ୍ତି। ଦେନ୍ ସମସ୍ତଙ୍କ ସହ ଦେଖା ସରିଲା ପରେ ଆମ ଗାଁକୁ ଦୁର୍ଗା ମାଆଙ୍କର ଭସାଣି ଆସିଥିଲେ, ସେଇଟା ଆମେ ଦେଖିବାକୁ ଗଲୁ। ଦେନ୍ ମୁଁ ମୋ ନେପୁଡ଼ି ସାଙ୍ଗ ସହ ଦେଖା ହେଲି। ସବୁ କାମ ସରିଲା ପରେ ମୁଁ ମୋ ପରିବାର ବର୍ଗଙ୍କ ସହ ମିଶିକି ଖାଇବା ପିଇବା କଲି। ଖାଇବା ସରିଲା ପରେ ମୋତେ ଆମ ଭାଲୁଆ କଥା ମନେ ନଥିଲା, ସେଥିପାଇଁ ମୁଁ ତାକୁ ମିଠାରୁ ଗୋଟେ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।